କେନାଲ ବନ୍ଧ ମାଟି ଅତଡ଼ା ଖସି ଝିଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇଛନ୍ତି। କଳିଙ୍ଗନଗର ଥାନା ନଡ଼ିଆଭଙ୍ଗା ବାଉଁଶନଳୀ ଗାଁରେ ଏଭଳି ଘଟଣା ଘଟିଛି। ରେଙ୍ଗାଲି କେନାଲ ମାଟି ଅତଡ଼ାରେ ଚାପି ହୋଇ ଝିଅର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତେବେ ରେଙ୍ଗାଲି କେନାଲ ବନ୍ଧ ମାଟି ଅତଡ଼ା ଖସି ଝିଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇଛନ୍ତି। କଳିଙ୍ଗନଗର ଥାନା ଅନ୍ତର୍ଗତ ନଡ଼ିଆଭଙ୍ଗା ପଞ୍ଚାୟତ ବାମ ପାର୍ଶ୍ୱ ରେଙ୍ଗାଲି କେନାଲ କଡ଼ରେ ଆଜି ସକାଳ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଅତର୍କିତ ମାଟି ଅତଡ଼ା ଖସି ବାପା ଝିଅ ପୋତି ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ସଙ୍ଗେ ସଙ୍ଗେ ଦମକଳ ବାହିନୀ, ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ବାପାକୁ ଉଦ୍ଧାର କରି ସୁକିନ୍ଦା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ଝିଅକୁ ମାଟି ଅତଡ଼ା ତଳୁ ବାହାର କଲା ବେଳକୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାପ ଝିଅ ଦୁଇ ଜଣ ହେଲେ ନଡ଼ିଆଭଙ୍ଗା ପଞ୍ଚାୟତର ବାଉଁଶନଳୀ ଗ୍ରାମର ଈଶ୍ୱର ମୁଣ୍ଡା ଓ ତାଙ୍କର ଝିଅ ଗୀତା ମୁଣ୍ଡା। ପ୍ରତ୍ୟେକ ଦିନ ଭଳି ସକାଳୁ ସକାଳୁ ସେ ଶୌଚ ହେବା ପାଇଁ ଯାଉଥିବା ବେଳେ ହଠାତ୍ ମାଟି ଅତଡ଼ା ଖସି ଯାଇଥିଲା। ରେଙ୍ଗାଲି କେନାଲ କାମ କରୁଥିବା ରାଇଟ୍ ଟ୍ରାଙ୍ଗେଲର କମ୍ପାନୀ ମନୋମୁଖୀ କାର୍ଯ୍ୟ ପାଇଁ ଗାଁକୁ ଏଭଳି ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏଥିପାଇଁ ଖାଲ ଖୋଳା ଯାଇଥିଲା, ଯାହାଫଳରେ ଅକାଳରେ ଜଣେ ଶିଶୁର ଜୀବନ ଚାଲିଯାଇଛି। ତେବେ ରେଙ୍ଗାଲି ଠିକାଦାରଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଯଦି କ୍ଷୟକ୍ଷତି ଆକଳନ ନ କରାଯାଏ, କମ୍ପାନୀ ଯଦି କ୍ଷତିପୂରଣ ନ ଦିଏ, ତେବେ କମ୍ପାନୀ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ରେଙ୍ଗାଲି କେନାଲ ବନ୍ଧ ମାଟି ଅତଡ଼ା ଖସି ଝିଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଳିଙ୍ଗନଗର ଥାନା ଅନ୍ତର୍ଗତ ନଡ଼ିଆଭଙ୍ଗା ପଞ୍ଚାୟତ ବାମପାର୍ଶ୍ୱ ରେଙ୍ଗାଲି କେନାଲ କଡ଼ରେ ଆଜି ସକାଳ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଅତର୍କିତ ଭାବରେ ମାଟି ଅତଡ଼ା ଖସି ପଡ଼ିଥିଲା ଏବଂ ବାପ ଝିଅ ଦୁଇ ଜଣ ମାଟି ଅତଡ଼ା ତଳେ ପୋତି ହେଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ ଏବଂ ପହଞ୍ଚିବା ପରେ ଦମକଳ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ କୁମାର ବେହେରା। ପ୍ରତାପ, ଇଏ ଏକ ଅଭାବନୀୟ ଚିତ୍ର, ଯେତେବେଳେ ନାଳ ପାଖରେ ମାଟି ଖୋଳା ଯାଉଛି ଏବଂ ଯେତେବେଳେ ବାପ ଝିଅ ଯାଉଛନ୍ତି, ସେ ସମୟରେ ମାଟି ଅତଡ଼ା ଖସିଛି, କେନାଲରୁ ଅତଡ଼ା ଖସିଛି ଏବଂ ଯେଉଁଥିରେ ଝିଅର ମୃତ୍ୟୁ ହୋଇଥିବା ବେଳେ ବାପ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ହସ୍ପିଟାଲରେ। କ'ଣ ରହିଛି ପୁରା ଘଟଣା?
ଅର୍ଚ୍ଚନା, ରେଙ୍ଗାଲି କେନାଲର ଯୋଉ କାମ ନେଇଛନ୍ତି, ଯୋଉ ଠିକା ସଂସ୍ଥା କାମ ନେଇଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟ ପାଇଁ ଆଜି ଅଭାବନୀୟ ଘଟଣା ଘଟିଛି। ଯୋଉ ରାଇଟ୍ ଟ୍ରାଙ୍ଗେଲ କମ୍ପାନୀ, ତାଙ୍କର ମନମୁଖୀ କାର୍ଯ୍ୟ ପାଇଁ ଏ ଘଟଣା ଘଟିଛି। ପ୍ରତ୍ୟେକ ଦିନ ଭଳି ବାପ ଝିଅ ଯୋଉ ଶୌଚ ହେବା ପାଇଁ ଯାଆନ୍ତି କେନାଲ ପାଖକୁ, ଆଜି ହଠାତ୍ ମାଟି ଅତଡ଼ା ଖସି ଯାଇଥିଲା। ମାଟି ଅତଡ଼ା ଖସି ଯିବାରୁ ବାପାଙ୍କୁ ଯୋଉ ଅଛନ୍ତି, ସେ ଯୋଉ ଝିଅଟି 8 ବର୍ଷ ଝିଅଟି ପୋତି ହେଇଯାଇଥିଲା ମାଟି ତଳେ, ତାର ମୃତ୍ୟୁ ଘଟିଛି। ବାପ ଯିଏ ଥିଲେ ତାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ଗୁରୁତର ଅବସ୍ଥା ହେବାରୁ ତାଙ୍କୁ ବର୍ତ୍ତମାନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଅର୍ଚ୍ଚନା,
ନିହାତି ଭାବରେ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ବର୍ତ୍ତମାନ ସ୍ଥାନୀୟ ଲୋକେ ଯାହା ଦାବି କରିଥିଲେ ଯେ କମ୍ପାନୀ ତାଙ୍କୁ କ୍ଷତିପୂରଣ ଦେଉ, ବର୍ତ୍ତମାନ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ କିଛି ବୁଝାସୁଝା କରିଛନ୍ତି? କ୍ଷତିପୂରଣ ପାଇଁ କିଛି କଥାବାର୍ତ୍ତା ହୋଇଛି କି?
ବର୍ତ୍ତମାନ ସେମାନେ ଅଡି ବସୁଛନ୍ତି, ଗ୍ରାମବାସୀ ଅଡି ବସୁଛନ୍ତି ଯେ ତାଙ୍କ ଏଇ ଯୋଉ ବାପ ଝିଅଙ୍କର ଯୋଉ ବାପ ଯୋଉ ଗୁରୁତର ଅଛି ଏବଂ ଝିଅଟି ଯୋଉ ମୃତ୍ୟୁ ହେଇଛି ତା ପାଇଁ କ୍ଷତିପୂରଣ ଦାବି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସମାଧାନ ହୋଇନାହିଁ, ସେମାନେ ଅଡି ବସୁଛନ୍ତି। ଯଦି ସମାଧାନ ନ ହୁଏ, ସେ ସମ୍ପୃକ୍ତ ଠିକା ସଂସ୍ଥାର ଏରିଆ ଯୋଉ ଅଛି, ଠିକା ସଂସ୍ଥା ଯୋଉ ଅଫିସ କରିଛି, ତାକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଇଛି? କେହି ଯେତେବେଳେ ପ୍ରଶାସନ ଅଧିକାରୀ ଯାଇ ସେଠାରୁ ଉଦ୍ଧାର କରିଛନ୍ତି, ତାଙ୍କୁ କିଛି ପ୍ରତିଶ୍ରୁତି ଦିଆଯାଉଛି ଯେ ଏଭଳି ଯେଉଁ ଅଘଟଣ ଘଟିଲା ତାଙ୍କୁ କିଛି କ୍ଷତିପୂରଣ ମିଳିବା ନେଇ କିଛି ସୂଚନା ଆସିଛି?
ନାଇଁ, ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ ପ୍ରଶାସନ ତରଫରୁ। କିନ୍ତୁ ଘଟଣାସ୍ଥଳରେ ଅଗ୍ନି ବିଭାଗର କର୍ମକର୍ତ୍ତା ମାନେ ପହଞ୍ଚି ବାପ ଝିଅଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ।
ନିହାତି ଭାବରେ ବାପ ଝିଅଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ ଏବଂ ଯେତେବେଳେ ଉଦ୍ଧାର କରିଥିଲେ ସେତେବେଳେ ଝିଅର ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବାପା ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯେତେବେଳେ ବାପା ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ପରିବାର ଲୋକ ଯେତେବେଳେ ପହଞ୍ଚୁଛନ୍ତି, ପୋଲିସ କ'ଣ ଇନଭେଷ୍ଟିଗେସନ କରିଛି? ପୋଲିସ ଏନେଇ କିଛି ସୂଚନା ଦେଇଛି କି ପ୍ରତାପ?
ପୁଲିସ ଘଟଣାସ୍ଥଳରୁ ଯୋଉ ଝିଅଟି ମୃତ ହେଇଛି ତାକୁ ଉଦ୍ଧାର କରି ଗୋଟେ ୟୁଆଇଡି କେସ୍ ରୁଜୁ କରିଛି ଏବଂ ବାପା ଯିଏ ଅଛନ୍ତି ସେ ତ ଏବେ ଚିକିତ୍ସିତ ହଉଛନ୍ତି। ପୁଲିସ ବର୍ତ୍ତମାନ ତଦନ୍ତ ଚାଲିଛି।
ନିହାତି ଭାବରେ ପୋଲିସ ତଦନ୍ତ ଚଲାଇଛି, କିଭଳି ଏଭଳି ଘଟଣା ଘଟିଲା, କାହିଁକି ଏଭଳି ଘଟଣା ଘଟିଲା, ଏଭଳି ଅଭାବନୀୟ ଘଟଣା କେତେବେଳେ ଘଟିଲା ପ୍ରତାପ? ଯଦି ଆମେ କହିବା ସକାଳୁ ସକାଳୁ ସେ ଆସୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଲୋକେ ଦେଖିଲେ ତାଙ୍କୁ ଯେ ସେ ମାଟି ଅତଡ଼ା ତଳେ ପୋତି ହେଇଯାଇଛନ୍ତି, କେମିତି କ'ଣ ରହିଥିଲା ବାସ୍ତବ ଚିତ୍ର?
ସେ ହଠାତ୍ ଯୋଉ ମାଟି ଅତଡ଼ା ଖସି ଯାଇଥିଲା, ତାଙ୍କ ଅନ୍ୟ ସେ ଗ୍ରାମର ବି ଅନ୍ୟ କିଛି ଲୋକ ଘଟଣାସ୍ଥଳକୁ ଯାଇଥିଲେ, ସେ ଶୌଚ ହେବା ପାଇଁ ଯାଇଥିଲେ, ମାଟି ଅତଡ଼ା ଖସିଯିବାରୁ ସେମାନେ ସୂଚନା ଦେଇଥିଲେ।